ଭୁବନେଶ୍ୱରରେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ରାଜ୍ୟରେ ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବାକୁ ଘନ ଘନ ବୈଠକ କରିଛନ୍ତି ପୁରନ୍ଦେଶ୍ୱରୀ। ଆଜି ଜିଲ୍ଲା ସଭାପତି 147 ବିଧାନସଭା କ୍ଷେତ୍ରର ନେତାଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ପ୍ରଭାରୀ। ଜିଲ୍ଲା ସ୍ତରରେ ଲୋକଙ୍କ ସହିତ କର୍ମୀକୁ ଯୋଡ଼ି ହେବାକୁ କିଛି ଗୁରୁମନ୍ତ୍ର ଦେବେ ପ୍ରଭାରୀ। ଦାୟିତ୍ୱ ସମ୍ଭାଳିବା ପରେ ପ୍ରଥମ ଥର ପାଇଁ ପୁରନ୍ଦେଶ୍ୱରୀ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଯେତେବେଳେ ପ୍ରଭାରୀ ଦାୟିତ୍ୱ ନେଲେ, ପ୍ରଥମ ଓଡ଼ିଶା ଗସ୍ତ ଡି ପୁରନ୍ଦେଶ୍ୱରୀଙ୍କର, ସାଂଗଠନିକ ସ୍ଥିତି କେମିତି ମଜବୁତ ହେବ କିଛି ଗୁରୁମନ୍ତ୍ର ଦେବେ। ତ ଆଜି ଯେଉଁ ଆସିଛନ୍ତି, କାହା କାହା ସହିତ ଆଲୋଚନା ହେବ, କେତେଟା ପର୍ଯ୍ୟାୟର ବୈଠକ ରହିଛି, ମୁଖ୍ୟ ଏଜେଣ୍ଡା କ'ଣ ରଖାଯାଇଛି?
ନିହାତି ଭାବରେ ନୀଳିମା, ଯେଭଳି ଆପଣ କହୁଥିଲେ ଯେ ନୂଆ ଦାୟିତ୍ୱ ପାଇବା ପରେ ଡି ପୁରନ୍ଦେଶ୍ୱରୀଙ୍କ ଇଏ ହେଉଛି ପ୍ରଥମ ଓଡ଼ିଶା ଗସ୍ତ ଏବଂ ଏ ଯେଉଁ ତିନିଦିନିଆ ଗସ୍ତ, ୟାରି ଭିତରେ ଗତକାଲି ଅଫିସ୍ ବିୟରରମାନଙ୍କ ସହିତ ଆଲୋଚନା କରିଛନ୍ତି ଦ୍ୱିତୀୟାର୍ଦ୍ଧରେ ଏବଂ ପ୍ରଥମାର୍ଦ୍ଧରେ ପରୀ ର ବାପା ମାଆଙ୍କ ପାଖକୁ ଯାଇଥିଲେ, ସେ ଗାଁରେ ଭେଟିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ତାପରେ ଆଜି ପୁଣି ଥରେ ବୈଠକ ଆରମ୍ଭ ହେଉଛି ଏବଂ ବୈଠକରେ ସମସ୍ତ ଜିଲ୍ଲାର ପ୍ରଭାରୀ ଏବଂ ଜିଲ୍ଲା ସଭାପତି, 36ଟି ସାଂଗଠନିକ ଜିଲ୍ଲା ବିଜେପିର ରହିଛି ରାଜ୍ୟରେ ଏବଂ 36ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ଏବଂ ପ୍ରଭାରୀମାନଙ୍କ ସହିତ ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ ଚାଲିଛି। ଏବଂ ଏ ବୈଠକରେ ମୁଖ୍ୟତଃ ଆଲୋଚନାର ବିଷୟବସ୍ତୁ ରହିଛି ଯେ କିଭଳି ଭାବେ ସାଂଗଠନିକ ସ୍ଥିତିକୁ ଅଧିକ ମଜବୁତ କରାଯିବ ଏବଂ ଯେଉଁଭଳି ଭାବେ କମିଟି ଗୁଡ଼ିକ ଗଠନ କରାଯାଇଛି ବୁଥ୍ ସ୍ତରରୁ, ଯେଉଁ ସବୁ କମିଟି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଫର୍ମେସନ୍ ହୋଇପାରିନାହିଁ ବା ଗଠନ ହୋଇପାରିନାହିଁ, ସେ ବୁଥ୍ ସ୍ତରରୁ କୁହନ୍ତୁ, ମଣ୍ଡଳ ସ୍ତରରୁ କୁହନ୍ତୁ ବା ଜିଲ୍ଲା ସ୍ତରରୁ କୁହନ୍ତୁ, ସେସବୁ କମିଟି ଗୁଡ଼ିକ ଗଠନ କରିବା ପାଇଁ ହୁଏତ ଟାସ୍କ ଦେଇପାରନ୍ତି, ଗୋଟିଏ ଡେଡ଼ଲାଇନ୍ ମଧ୍ୟ ଦେଇପାରନ୍ତି ପୁରନ୍ଦେଶ୍ୱରୀ ଏବଂ ତା ସହିତ କିଛି ତୃଣମୂଳ ସ୍ତରର କର୍ମୀଙ୍କୁ ମଧ୍ୟ ଦାୟିତ୍ୱ ଦେଇପାରନ୍ତି ଯେ କ'ଣ କରାଯାଇପାରିବ ଏବଂ ସଂଗଠନକୁ କିଭଳି ଅଧିକ ମଜବୁତ କରାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ ସେ ନିହାତି ଭାବରେ ରଣନୀତି ଏହା ପ୍ରସ୍ତୁତ କରିବେ ଯେ କମିଟି ଗୁଡ଼ିକୁ ନିହାତି ଭାବରେ ସଂଗଠିତ କରାଯାଉ ଏବଂ କମିଟି ଗୁଡ଼ିକ ସଂଗଠିତ ହେଲେ ତାହେଲେ ଯାଇ ନିଜର ସ୍ୱରକୁ ପହଞ୍ଚାଇ ପାରିବେ ଲୋକଙ୍କ ପାଖରେ। ତେଣୁକରି ପ୍ରଥମ ପର୍ଯ୍ୟାୟରେ ଯାହା ଆଲୋଚନା ରହିଛି ଜିଲ୍ଲା ସଭାପତିଙ୍କ ପାଖରେ ଏବଂ ପ୍ରଭାରୀମାନଙ୍କ ସହିତ ଯେ କମିଟି ଗୁଡ଼ିକ ଯେଉଁଟା ଅସମ୍ପୂର୍ଣ୍ଣ ରହିଛି, ଯେଉଁଠି କମିଟି ନାହିଁ, ସେସବୁ ସ୍ଥାନରେ କିଭଳି ଭାବେ କମିଟି ଫର୍ମେସନ୍ ହେବ। ଯଦି ଆମେ ଦ୍ୱିତୀୟ କଥା ଦେଖିବା, ତାହେଲେ ଦ୍ୱିତୀୟାର୍ଦ୍ଧରେ ଆଉ ଏକ ବୈଠକ ଅନୁଷ୍ଠିତ ହେବାର ଅଛି, ଯେଉଁଥିରେ କି ସାଂସଦ ଏବଂ ସାଂସଦ ପ୍ରାର୍ଥୀ, ବିଧାୟକ ଏମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ତା ସହିତ ବରିଷ୍ଠ ନେତା, ତୁଙ୍ଗ ନେତା ଯେଉଁମାନେ କି ଜିଲ୍ଲା ସ୍ତରରେ ବେଶ ସକ୍ରିୟ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ତ ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ଆଜିର ଦିନରେ ମୋଟ ମାନସ ମନ୍ଥନ କରାଯିବ ଏବଂ ଓଡ଼ିଶାର ସାଂଗଠନିକ ସ୍ଥିତି କ'ଣ, ଓଡ଼ିଶାରେ ଆଗକୁ କିଭଳି ଭାବେ ବିଜେପି ଗ୍ରୋ କରିପାରିବ ଏବଂ ଏ ଦାୟିତ୍ୱ କିଭଳି ଭାବେ କାହା ଉପରେ ନ୍ୟସ୍ତ କରାଯିବ, ତା ନେଇ ଏକ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ଚେଷ୍ଟା କରିବେ।
ଜଗଦୀଶ, ତିନି ଦିନିଆ ଗସ୍ତରେ ଆସିଛନ୍ତି ପୁରନ୍ଦେଶ୍ୱରୀ ଏବଂ ପ୍ରଥମ ଦିନ ଯଦି କହିବା, ପରୀର ବାପା ମାଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ ଏବଂ ସେଠି ମଧ୍ୟ ପରୀକୁ ନ୍ୟାୟ ପାଇଁ ଦାବି କରିଥିଲେ। ଏବଂ ଆଜି ଦ୍ୱିତୀୟ ଦିନ ଆମେ କହିବା କି ସଂଗଠନ ମଜବୁତ ପାଇଁ ବର୍ତ୍ତମାନ ବୈଠକ ଚାଲିଛି ଏବଂ ଆଲୋଚନା ମଧ୍ୟ କରାଯାଉଛି। ଗତକାଲି ଶେଷ ଦିନରେ କ'ଣ ଆଉ କାର୍ଯ୍ୟକ୍ରମ ରହିଛି ପୁରନ୍ଦେଶ୍ୱରୀଙ୍କର?
ଦେଖନ୍ତୁ, ଆସନ୍ତାକାଲି ବିଶେଷ କିଛି କାର୍ଯ୍ୟକ୍ରମ ନାହିଁ, କେବଳ ଦଳୀୟ କର୍ମକର୍ତ୍ତାଙ୍କ ସହିତ କିଛି ଆଲୋଚନା କରିବେ ଏବଂ ଯେଉଁ ସବୁ ଟାସ୍କ ଦେଇଛନ୍ତି ତାକୁ ମଧ୍ୟ କିଭଳି ଭାବେ ଡେଡ଼ଲାଇନ୍ ଦିଆଯିବ ସେଥିପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ତ ଏସବୁ ମୋଟାମୋଟି ଭାବେ ଆଲୋଚନା କରିବା ପରେ ଆସନ୍ତାକାଲି ସେ ଫେରିଯିବେ ଏବଂ ଆସନ୍ତାକାଲି ଫେରିବା ପୂର୍ବରୁ ଆଜି ଘନ ଘନ ବୈଠକ କରୁଛନ୍ତି ଏବଂ ଏ ବୈଠକରେ ନିହାତି ଭାବରେ କୁହାଯାଇପାରିବ ଯେ ସାଂଗଠନିକ ସ୍ଥିତି କିଭଳି ମଜବୁତ ହେବ ଏବଂ କମିଟି କିଭଳି ସବୁ ସ୍ଥାନରେ ଗଠିତ ହୋଇପାରିବ, ତାକୁ ହିଁ ପ୍ରାଥମିକତା ଦିଆଯାଉଛି।
ତା ଭିତରେ ଜଗଦୀଶ, ଆଉ ଗୋଟେ କଥା ଶେଷ ଥର ପାଇଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ କି ଯେହେତୁ ପୁରନ୍ଦେଶ୍ୱରୀ ଜଣେ ମହିଳା ଏବଂ କୁହାଯାଉଥିଲା କି ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆହେଲା, ଚର୍ଚ୍ଚା ହେଲା କି ଓଡ଼ିଶାରେ ମହିଳା ଭୋଟ ବ୍ୟାଙ୍କ କେମିତି, ମାନେ ମହିଳାଙ୍କୁ କେମିତି ଉପଯୋଗ କରାଯିବ ବା ଭୋଟରେ ଟର୍ନ କରାଯିବ, ସେଥିପାଇଁ ଏଇଟା ଗୋଟେ ତାଙ୍କର ଷ୍ଟ୍ରାଟେଜି ବୋଲି। ତ ସେ ଦିଗରେ ବିଜେପି ମହିଳା ମୋର୍ଚ୍ଚା ସହିତ ଆଲୋଚନା କିଛି କରିବେ କି, ମାନେ ଦଳକୁ ଆହୁରି କେମିତି ସଂଗଠନକୁ ସୁଦୃଢ଼ କରିବେ ମହିଳାମାନଙ୍କ ଦ୍ୱାରା, ସେ ନେଇ କିଛି ଫୋକସ୍ ରହିଛି କି, ଆଲୋଚନାର ବିଷୟବସ୍ତୁ ରହିଛି କି, କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ସବୁ ମୋର୍ଚ୍ଚା ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସବୁ ନେତ୍ରୀମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯଦି ଦେଖିବେ ତାହେଲେ ବିଜେପି ପାର୍ଲାମେଣ୍ଟାରୀ କମିଟି ଯେତେବେଳେ ଡି ପୁରନ୍ଦେଶ୍ୱରୀଙ୍କୁ ଓଡ଼ିଶା ଦାୟିତ୍ୱ ଦେଇଛି, ତ ନିହାତି ଭାବରେ କୁହାଯାଉଛି ଯେ ମହିଳା ଭୋଟରକୁ କିଭଳି ଆକୃଷ୍ଟ କରାଯିବ, କାରଣ ବିଜେଡି ସରକାରର ଗୋଟେ ସବୁଠାରୁ ପ୍ଲସ୍ ପଏଣ୍ଟ ରହୁଛି ମହିଳା ଭୋଟର। ତ ଏ ମହିଳା ଭୋଟରକୁ କିଭଳି ଭାବେ ନିଜ ସପକ୍ଷକୁ ଆଣିବା, ତାହା ହିଁ ହେବ ମୁଖ୍ୟ ଷ୍ଟ୍ରାଟେଜି ଏବଂ ବିଜେଡି ଦୁର୍ଗକୁ ଭେଦ କରିବା ପାଇଁ ଇଏ ହେବ ପ୍ରକୃଷ୍ଟ ରଣନୀତି। ତ ନିହାତି ଭାବରେ କୁହାଯାଇପାରିବ, ଆଗକୁ ଯେହେତୁ ପୌର ନିର୍ବାଚନ ଅଛି, ତାପରେ ପରେ ପଞ୍ଚାୟତ ନିର୍ବାଚନ ଅଛି, ଏସବୁ ନିର୍ବାଚନରେ ଦଳ କିଭଳି ଭାବେ ଭଲ ପ୍ରଦର୍ଶନ କରିବ, ମହିଳାମାନଙ୍କର ଆସ୍ଥା ଜିଣିବା ପାଇଁ, ମହିଳା ଭୋଟ ବ୍ୟାଙ୍କକୁ ଅଧିକ ସୁଦୃଢ଼ କରିବା ପାଇଁ ଇଏ ନିହାତି ଭାବରେ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ।
ବିଲକୁଲ ଜଗଦୀଶ, ତ ଦେଖିବା କଥା ପୁରନ୍ଦେଶ୍ୱରୀଙ୍କର ଗୁରୁ ମନ୍ତ୍ର କେତେ ଦୂର କାମ ଦେଉଛି ଏବଂ ସଂଗଠନ କେତେ ଦୂର ସୁଦୃଢ଼ ହେଉଛି ଓ ବିଜେପି ତାର ସ୍ଥାୟିତ୍ୱ କେତେ ଦୂର ବଜାୟ ପୁଣି ରଖୁଛି। ଧନ୍ୟବାଦ ଜଗଦୀଶ। ଏ ରହିଥିଲା ଆମ ପ୍ରତିନିଧି ଜଗଦୀଶ ଦାସ।